ଯେଉଁଟା ମୋର ମ୍ୟୁଜିକ୍ ଭିଡ଼ିଓ ଆସିବାକୁ ଯାଉଛି, ଏ ନନି ମାରୁଛୁ, ଗୋଟେ ବହୁତ ସୁନ୍ଦର ଟ୍ରାକ୍, ଗୋଟେ ଏମିତି ଟ୍ରାକ୍ ଯେଉଁଥିରେ ଗୀତ ବାଜିଲେ ଲୋକମାନଙ୍କ ହାତ ଅଟୋମେଟିକ୍ ଉଠିବ, ଏମିତି ଗୋଟେ ଟ୍ରାକ୍। ଆଣ୍ଡ ଏକ୍ସସାଇଟେଡ୍ ଏଥିପାଇଁ ବି ଅଛି କି ଅଭିଷେକଙ୍କ ସାଙ୍ଗରେ ଗୀତ ଆସିବାକୁ ଯାଉଛି। ରିଅଲ୍ ଲାଇଫ୍ରେ ତ ସେ ମୋର ବହୁତ ଭଲ ସାଙ୍ଗ, ଆଣ୍ଡ ଆମେ ଯେତିକି ବି ଗୀତ କରୁଛୁ, ଆମେ ଏମିତି ଡାନ୍ସ ବାଲା ଗୀତ ହିଁ କରୁଛୁ। ପ୍ରାୟତଃ ଆମ ଗୀତ ହୋଲିରେ ଆସେ, କାହିଁକିନା ପ୍ରାୟତଃ ଗୀତରେ ମୁଁ ଦେଖିଛି ହିରୋଇନ୍ ମାନଙ୍କୁ ହିଁ ବେଇମାନ ଦେଖାନ୍ତି, ସେଥିପାଇଁ ମୁଁ କରେନି।
ଯୋଉ ଗୀତରେ ହିରୋଇନ ପୁରା ସଚ୍ଚୋଟ ଥିବ, ସେ ଗୀତ?
ହଁ, ବୋଥ୍ ସାଇଡ୍ ଟିକେ ଟିକେ ଦେଖାଅ ତ ମୁଁ କରେ। ତ ମୁଁ ବେଶୀ ଇମୋସନାଲ୍ ଗୀତ କରେନି, ମୁଁ ଇଦର ରୋମାଣ୍ଟିକ୍ କରେ ନହେଲେ ଡାନ୍ସ।
ଗୀତଟା ସମସ୍ତଙ୍କର ଏଇଟା, ମାନେ it's dedicated to all the funny lovers of Odisha.
Happy Holi. Holi ସମସ୍ତେ ବହୁତ ସେଫଲି ଖେଳିବେ ଆଣ୍ଡ ଆନିମଲ୍ସ ମାନଙ୍କ ସାଙ୍ଗରେ ଖେଳିବେନି, ହ୍ୟୁମାନ୍ସ ମାନଙ୍କ ସାଙ୍ଗରେ ଖେଳିବେ। ବାକି ଯେଉଁଟା ମୋର ମ୍ୟୁଜିକ୍ ଭିଡ଼ିଓ ଆସିବାକୁ ଯାଉଛି, ଏ ନନି ମାରୁଛୁ, ଗୋଟେ ବହୁତ ସୁନ୍ଦର ଟ୍ରାକ୍, ଗୋଟେ ଏମିତି ଟ୍ରାକ୍ ଯେଉଁଥିରେ ଗୀତ ବାଜିଲେ ଲୋକମାନଙ୍କ ହାତ ଅଟୋମେଟିକ୍ ଉଠିବ, ଏମିତି ଗୋଟେ ଟ୍ରାକ୍। ତ ଅବଭିୟସଲି ମୁଁ ବହୁତ ଏକ୍ସସାଇଟେଡ୍ ଅଛି। ଟ୍ରାକ୍ଟା ଯେମିତି ମୁଁ କହିଲି, ଏତେ ବଢ଼ିଆ ଟ୍ରାକ୍ ଅଛି କି ଗୀତ ବାଜିଲେ ଅଟୋମେଟିକ୍ ସମସ୍ତଙ୍କର ହାତ ଗୋଡ଼ କିଛି ବି କଣ୍ଟ୍ରୋଲରେ ରହିବନି। ଆଣ୍ଡ ମୁଁ ଗୋଟେ ଏମିତି ପର୍ସନ୍, ମୁଁ ଏ ଗୀତ ବାଜିଲେ ଏମିତି ଏମିତି ହେବା ଆରମ୍ଭ ହେଇଯାଏ, ତ ସେମିତିଆ ହିଁ ଗୋଟେ ଗୀତ ଅଛି। ଆଣ୍ଡ ଏକ୍ସସାଇଟେଡ୍ ଏଥିପାଇଁ ବି ଅଛି କି ଅଭିଷେକଙ୍କ ସାଙ୍ଗରେ ଗୀତ ଆସିବାକୁ ଯାଉଛି। ରିଅଲ୍ ଲାଇଫ୍ରେ ତ ସେ ମୋର ବହୁତ ଭଲ ସାଙ୍ଗ, ଆଣ୍ଡ ଆମେ ଯେତିକି ବି ଗୀତ କରୁଛୁ, ଆମେ ଏମିତି ଡାନ୍ସ ବାଲା ଗୀତ ହିଁ କରୁଛୁ। ପ୍ରାୟତଃ ଆମ ଗୀତ ହୋଲିରେ ଆସେ, ବଟ୍ ଏଥିରେ ଟିକେ ଲେଟ୍ ହେଇଗଲା, ପୋଷ୍ଟ ହୋଲି ଆସିବ, ହୋଲିରେ ଆସିପାରୁନି। ତ ଅବଭିୟସଲି ବହୁତ ଏକ୍ସସାଇଟେଡ୍।
ସବୁଠୁ ଅଧିକ କୋଉ ନମ୍ବର ଭଲ ଲାଗେ, ଡାନ୍ସ ନମ୍ବର ନା ଇମୋସନାଲ ନମ୍ବର?
ଡାନ୍ସ ନମ୍ବର ଭଲ ଲାଗେ, ବଟ୍ ମୁଁ ବେଶୀ ଡାନ୍ସ ନମ୍ବର ବାଲା ମ୍ୟୁଜିକ୍ ଭିଡ଼ିଓ ଏଯାଏଁ କରିନି। କେଉଁଠି ନା କେଉଁଠି ଚାନ୍ସ ମିଳିନି କି ମୁଁ କେଉଁଠି ନା କେଉଁଠି ମିଳିଥିଲେ ଏବେ ବି ବହୁତ ଟାଇମ୍ ହୁଏନି। ପ୍ରାୟତଃ ଯେତିକି ମୋର ମ୍ୟୁଜିକ୍ ଭିଡ଼ିଓ ଅଛି, ରୋମାଣ୍ଟିକ୍ ଅଛି। ତ ମୋତେ ଡାନ୍ସ ପର୍ସନାଲି ବହୁତ ଭଲ ଲାଗେ। ମୁଁ ନାଚ, ଉଠିଲେ, ବସିଲେ, ଶୋଇଲେ, ଯାହା ବି କଲେ ମୁଁ ଡାନ୍ସ କରୁଥାଏ ଅଟୋମେଟିକ୍।
ଏକାଥରେ ଦି ଜଣ ପ୍ରଡ୍ୟୁସର ଆସିବେ, ଜଣେ ଡାନ୍ସ ନମ୍ବର କହିବେ, ଜଣେ ଇମୋସନାଲ ନମ୍ବର କହିବେ, ଆପଣ କାହାକୁ ଆଗ ଅନ୍ କରିବେ?
ଯେଉଁଟା ମାନେ ଇମୋସନାଲ୍ ଗୀତ ତ ମୁଁ କରେନି, ମାନେ ଯେଉଁ ଦୁଃଖରେ ଭାଙ୍ଗି ପଡ଼ିଥିବା ଗୀତ ମୁଁ କେବେ ବି କରେନି, କାହିଁକିନା ପ୍ରାୟତଃ ଗୀତରେ ମୁଁ ଦେଖିଛି ହିରୋଇନ୍ ମାନଙ୍କୁ ହିଁ ବେଇମାନ ଦେଖାନ୍ତି, ସେଥିପାଇଁ ମୁଁ କରେନି।
ଯୋଉ ଗୀତରେ ହିରୋଇନ ପୁରା ସଚ୍ଚୋଟ ଥିବ, ସେ ଗୀତ?
ହଁ, ବୋଥ୍ ସାଇଡ୍ ଟିକେ ଟିକେ ଦେଖାଅ ତ ମୁଁ କରେ। ତ ମୁଁ ବେଶୀ ଇମୋସନାଲ୍ ଗୀତ କରେନି, ମୁଁ ଇଦର ରୋମାଣ୍ଟିକ୍ କରେ ନହେଲେ ଡାନ୍ସ ଟ୍ରାକ୍।
ଦର୍ଶକମାନଙ୍କୁ କହିছে ଆମେ ଏ ନନି ମାରୁଛୁ କୋଉ କନସେପ୍ଟରେ ଆସୁଛି?
ତାହେଲେ ସବୁ କହିଦେବି, ତାହେଲେ କେମିତି କ'ଣ ଆଉ କି ଭଲ କନସେପ୍ଟରେ ଆସୁଛି, ବଟ୍ ଯେତେବେଳେ ଟିଜର ଆସିବ, ଆପଣ ଟ୍ରେଲର ଦେଖିବେ, ତ ଅବଭିୟସଲି ଜାଣିପାରିବେ। ଆପଣମାନଙ୍କୁ ରିକ୍ୱେଷ୍ଟ ରହିଲା, ଆମ ଗୀତ ଏ ନନି ମାରୁଛୁ ଆସୁଛି ପୋଷ୍ଟ ହୋଲିରେ, ଯେଉଁଟାକି ଆସିବାକୁ ଯାଉଛି ପର୍ପଲ୍ ପିକକ୍ ୟୁଟ୍ୟୁବ୍ ଚ୍ୟାନେଲରେ, ତ ଷ୍ଟେ ଟ୍ୟୁନ୍ଡ।
ଏ ନନି ମାରୁଛୁ ଗୋଟେ ଆସୁଛି ନୂଆ ପ୍ରୋଜେକ୍ଟ। ମାନେ ମୋର ଗୀତ ନୁହେଁ ଆକ୍ଚୁଆଲି, ଆପଣ ଯେଉଁ କହିଲେ ମୋର ଗୀତ ନୁହଁ, ଗୀତଟା ସମସ୍ତଙ୍କର ଏଇଟା, ମାନେ it's dedicated to all the funny lovers of Odisha.
କେମିତି କ'ଣ ଗୀତର ପ୍ଲାନିଂ ଏବେ କେତେ ବାଟ ଗଲାଣି ଏବଂ ଆଗକୁ ଲୋକମାନଙ୍କ ପାଖରେ କେମିତି ପହଞ୍ଚିବ?
ଦେଖନ୍ତୁ, ଗୀତର ପ୍ଲାନିଂ ଯେମିତି କହିଲେ, ଆମର ଯେଉଁ ଚ୍ୟାନେଲଟା ବନିଛି, ଏଇଟା ଖାଲି ମୋର ଚ୍ୟାନେଲ୍ ନାହିଁ, we are family. So ମୋ ଫ୍ୟାମିଲିରେ ଆମେ, ମୋର ଗୋଟେ ଭାଇ, ସାନ ଭାଇଟା ରାହୁଲ, ସିଙ୍ଗର ଅବିନାଶ, ସେ ତ ମୋ ମାନେ ଜିଗରି ପୁରା। ଆଉ ଯେଉଁମାନେ ଆର୍ଟିଷ୍ଟ ବି ଅଛନ୍ତି, everyone is like we are family. So ଆମ ଭିତରେ ଅବି ଗୋଟେ ପ୍ରିଲିମିନାରୀ ଡିସ୍କସନ୍ସରେ ଆମେ ଅଛୁ ଆଣ୍ଡ ଆଜି ମ୍ୟୁଜିକ୍ଟା ରିଲିଜ୍ କରୁଛୁ। ମ୍ୟୁଜିକ୍ ବନେଇଛନ୍ତି ଆସାଦ ନିଜାମ ସାର୍, ଆଉ ତାଙ୍କର ମ୍ୟାଜିକ୍ ତ ଆପଣମାନଙ୍କୁ ବହୁତ ଭଲ ଭାବରେ ଜଣା, ମୁଁ ଆଉ କ'ଣ କହିବି। ସୋ ତା ଭିତରେ ଦେ କ୍ରିଏଟେଡ଼ ଲାଇକ୍ ଗୋଟେ କ'ଣ ଇଣ୍ଡି ପପ୍ ସଙ୍ଗ କହିପାରିବେ, ମାନେ ଓଡ଼ିଆରେ ଆମେ କହିବାକୁ ଗଲେ ଗୋଟେ ଫନି ଲଭ୍ ଷ୍ଟୋରିକି ଆମେ କେମିତି ରିପ୍ରେଜେଣ୍ଟ କରିପାରୁଛନ୍ତି, ସେଇ ଉପରେ ଗୋଟେ ବଢ଼ିଆ ମ୍ୟୁଜିକ୍ଟେ ବନେଇଛନ୍ତି। ଆଣ୍ଡ ଅବିନାଶ ତାବଡ଼ତୋଡ଼ ପରଫର୍ମାନ୍ସ ଦେଇଛନ୍ତି ମୋ ହିସାବରେ। ଆଣ୍ଡ ବାକି ରହିଲା ଆପଣମାନଙ୍କୁ ଦେଖିବାର କି କେମିତି ଅଛି, କ'ଣ ଅଛି। ଆଣ୍ଡ ସୁମନ ଆଉ ଅଭିଷେକ ଯେଉଁ ଦୁଇ ଜଣ ରହୁଛନ୍ତି, ମାନେ ମୋର 100% ମାନେ ବିଲିଭ୍ ଅଛି କି ସେମାନେ ବହୁତ ବଢ଼ିଆ କରିବେ।